ମାନହାନି ମୋକଦ୍ଦମାରେ ଏବେ ଜଣକ ପରେ ଜଣେ ରାଜନେତା ହେଉଛନ୍ତି ଟାର୍ଗେଟର ଶିକାର। ରାହୁଲ ଗାନ୍ଧୀଙ୍କ ପରେ ଏବେ ପାଳି ପଡ଼ିଛି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାଙ୍କ ପୁଅ ଆଦିତ୍ୟ ଠାକରେ ଏବଂ ତାଙ୍କ ନିକଟତମ ସହଯୋଗୀ ସଞ୍ଜୟ ରାଉତଙ୍କର। ହାଇକୋର୍ଟରୁ ଆସିଛି ସମନ। ଦିଲ୍ଲୀ ହାଇକୋର୍ଟ ତରଫରୁ 17 ଏପ୍ରିଲରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଆଉ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିଛନ୍ତି ଏକନାଥ ସିନ୍ଦେଙ୍କ କ୍ୟାମ୍ପର ଏମ୍ପି ରାହୁଲ ରମେଶ ଶିୱାଲ। ତେବେ ତାଙ୍କର କହିବା ହିସାବରେ ସେ ଅଭିଯୋଗ କରିଛନ୍ତି, ସଞ୍ଜୟ ରାଉତ ଏବଂ ତା ସହିତ ଉଦ୍ଧବ ଠାକରେ କହିଥିଲେ ଯେ ଶିବସେନାର ପ୍ରତୀକ ଧନୁ ଆଉ ତୀରକୁ 2000 କୋଟି ଟଙ୍କାରେ କିଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆଉ ଏହା ଅତ୍ୟନ୍ତ ଅପମାନଜନକ କଥା, କାରଣ ଉଭୟ ଗୋଟିଏ ହିଁ ରାଜନୈତିକ ଦଳର। ଯଦିଓ ଏକନାଥ ସିନ୍ଦେ ବିଜେପି ସହିତ ମିଶି ଉଦ୍ଧବ ଠାକରେଙ୍କ ସରକାରକୁ ତଳକୁ ଆଣିଥିଲେ, ଆଉ ଏହା ସହିତ ଉଦ୍ଧବ ଠାକରେଙ୍କୁ ଗୋଟିଏ କଡ଼ା ଜବାବ ବି ରଖିଥିଲେ। ତେବେ ରାହୁଲ ରମେଶ ଶିୱାଲଙ୍କ ପିଟିସନ ହିସାବରେ କୋର୍ଟରେ ଆବେଦନ କରାଯାଇଛି ଯେ କିଭଳି ଭାବରେ ତାଙ୍କର ଦଳୀୟ ଚିହ୍ନକୁ ଅପମାନ ସୂଚକ ଭାବେ ବ୍ୟବହାର କରାଯାଇଛି ଏବଂ ତାଙ୍କୁ ଅପମାନିତ କରାଯାଇଛି ଏବଂ ତା ସହିତ ମଧ୍ୟ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଅପମାନିତ କରିବାକୁ ଚେଷ୍ଟା କରାଯାଇଥିବା କହିଛନ୍ତି ରାହୁଲ ରମେଶ। ତେବେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏଭଳି ଆଲିଗେସନକୁ ନିଜେ ହ୍ୟାଣ୍ଡେଲ କରିବାକୁ ସକ୍ଷମ ଅଟନ୍ତି। ଅନ୍ୟପଟେ ଏକନାଥ ସିନ୍ଦେଙ୍କ କହିବା ହିସାବରେ ଧନୁ ଆଉ ତୀର ଯାହାକି ପୋଲ୍ ସିମ୍ବଲ ଥିଲା ବା ନିର୍ବାଚନୀ ଚିହ୍ନ ଥିଲା, ସେ ସମୟରେ ଏହାକୁ ବ୍ୟବହାର ନ କରିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଇଲେକ୍ସନ କମିଶନ ସେ ଏହାକୁ ଆଲାଉ କରିଥିଲେ, ଯେହେତୁ ଦୁଇ ଜଣ ଉଭୟ ଗୋଟିଏ ହିଁ ରାଜନୀତିକ ଦଳର ଥିଲେ। ତେବେ ଏହା ସହିତ ମଧ୍ୟ ଏକନାଥ ସିନ୍ଦେଙ୍କ କହିବା ହିସାବରେ ଉଦ୍ଧବ ଠାକରେ ତାଙ୍କ ବାପା ବାଲା ଠାକରେଙ୍କର ସୁଯୋଗ୍ୟ ସନ୍ତାନ ନୁହନ୍ତି, କାରଣ ଦଳ ଭିତରେ ରହି ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏମିତିକି ତାଙ୍କ ଭାଇ ରାଜ ଠାକରେ ଆଉ ତା ସହିତ ଉଦ୍ଧବ ଠାକରେଙ୍କ ଦୂରର ଭାଇ ନାରାୟଣ ରାଣେଙ୍କୁ ମଧ୍ୟ ନିଜର ରାଜନୀତିକ ଅଭିସନ୍ଧି ରଖି ତାଙ୍କ ବିରୋଧରେ ସେ ଚାଲ ଖେଳିଥିଲେ, ଆଉ ଯାହାକୁ ଜବାବ ଦେବାକୁ ଯାଇ ସେ ଏଭଳି କରିଥିବା କହିଛନ୍ତି। ଏକନାଥ ସିନ୍ଦେଙ୍କ କହିବା ହିସାବରେ ଶିବସେନାର ମୂଳ ବିରୋଧୀ କଂଗ୍ରେସ ଆଉ ଏନ୍ସିପିଙ୍କ ସହିତ ମିଶି ସରକାର ଗଠନ କରିଥିଲେ ଉଦ୍ଧବ ଠାକରେ ଏବଂ ତା ସହିତ ତାଙ୍କୁ ଜବାବ ଦେବା ପାଇଁ ସେ ତାଙ୍କର ପାରମ୍ପରିକ ବନ୍ଧୁ ବିଜେପି ସହିତ ମିଶି ତାଙ୍କ ସରକାରକୁ ଭାଙ୍ଗିଥିଲେ। ମହାବିକାଶ ଅଗାଡ଼ି ସରକାରର ପତନ ହେଲା ଆଉ ତା ସହିତ ବିଜେପି ସହିତ ମିଶି ଏକନାଥ ସିନ୍ଦେ ନୂଆ ସରକାର କଲେ ଏବଂ ଏଠାରେ ସେ କହିଛନ୍ତି ଯେ ମୁଁ ଗଦ୍ଦାର ନୁହେଁ, ମୁଁ କୃତଘ୍ନ ନୁହେଁ, ମୁଁ ଧୋକେବାଜ ନୁହେଁ, ମୁଁ ଖୁଦ୍ଦାର ଅଟେ। ତେବେ ସେ ସମୟରେ ସଞ୍ଜୟ ରାଉତ ଉଦ୍ଧବ ଠାକରେ ଏବଂ ଆଦିତ୍ୟ ଠାକରେଙ୍କ ଦ୍ୱାରା କରାଯାଇଥିବା ଏଭଳି ପ୍ରତିକ୍ରିୟାକୁ ଅପମାନଜନକ ଭାବି ତାଙ୍କୁ ଏବେ କୋର୍ଟ ଟାଣିଛନ୍ତି ଏକନାଥ ସିନ୍ଦେଙ୍କ ମନ୍ତ୍ରୀ ରାହୁଲ ରମେଶ ଶିୱାଲ। ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀ ହାଇକୋର୍ଟ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏହା ଉପରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।